ସମସ୍ତଙ୍କୁ ରାଧେ ରାଧେ। ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ +2 ଆର୍ଟ୍ସ ଷ୍ଟ୍ରିମ୍ର ଏଜୁକେସନ୍ ଇଲେକ୍ଟିଭ୍ ସବଜେକ୍ଟରେ ଥିବା ଗୋଟିଏ ପାଠ ଶିକ୍ଷା ମନୋବିଜ୍ଞାନ, ଏହି ଶିକ୍ଷା ମନୋବିଜ୍ଞାନ ପାଠଟିର 1 ମାର୍କ କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ଡିସ୍କସନ୍ କରିବା। ଏହି 1 ମାର୍କ କୋଶ୍ଚିନ୍ ଏବଂ ଆନ୍ସର୍ ମଧ୍ୟରେ ଆମେ MCQ question answer, ତା ସହିତ ସ୍ତମ୍ଭ ମିଳନ, ତାପରେ କେଉଁ ଷ୍ଟେଟମେଣ୍ଟଟା ଠିକ୍ ବା ଭୁଲ ସେଇଟା ଗୋଟେ ବାଛିବା, ଆଉ ଫିଲ୍ ଇନ୍ the blanks, ଏଭଳି ଆମର ଚାରି ପ୍ରକାର ପ୍ରଶ୍ନ ଉତ୍ତର ଯାହାକି 1 ମାର୍କ ବିଶିଷ୍ଟ ଆମେ ଏହି ପାଠଟିର ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର, ଅନ୍ୟମାନଙ୍କୁ ମଧ୍ୟ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର। ଯଦି କୌଣସି ଡାଉଟ୍ ଏବଂ ସଜେସନ୍ ଥାଏ କମେଣ୍ଟ କରି ଜଣାଅ। ତେବେ ଚାଲ ଏଜୁକେସନ୍ ସାଇକୋଲୋଜିର 1 ମାର୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ତାର ଆନ୍ସର ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ 1 ନମ୍ବର ପ୍ରଶ୍ନଟି ହେଉଛି, ସାଇକୋଲୋଜି ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦର ସମନ୍ୱୟରେ ଗଠିତ? ମନୋବିଜ୍ଞାନକୁ ସାଇକୋଲୋଜି ବୋଲି କୁହାଯାଏ ଇଂରାଜୀରେ। ତେବେ ଏହି ସାଇକୋଲୋଜି ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦର ସମନ୍ୱୟରେ ଗଠିତ ବୋଲି ଏଠି ପ୍ରଶ୍ନ ପଚରାଯାଇଛି। ତେବେ ଅପସନ୍ ଗୁଡ଼ିକ ଦେଖ। ଅପସନ୍ ଏରେ ଦୁଇ ପ୍ରକାର ୱାର୍ଡ଼ ଦିଆଯାଇଛି, ଅପସନ୍ ବିରେ ମଧ୍ୟ ଦିଆଯାଇଛି। ତେବେ ଭୁଲ ୱାର୍ଡ଼ ଗୁଡ଼ିକ ଠିକ୍ ଭାବରେ ତ ଆମେ ଉଚ୍ଚାରଣ କରିପାରିବା ନାହିଁ, ତେଣୁକରି ଯେଉଁଟା ଠିକ୍ ସେଇଟା ମୁଁ କହିଦେଉଛି। ଅପସନ୍ ବି ହେଉଛି ଏହାର ଉତ୍ତର ଯେ PSYCHE, psyche ଓ LOGOS, logos। ସାଇକି ଓ ଲଗସ୍ ଏ ଦୁଇଟା ୱାର୍ଡ଼ ମିଶିକିରି ସାଇକୋଲୋଜି ଶବ୍ଦଟି ହୋଇଛି। ତାପରେ ଆସିଲା ଆମର ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 ହେଉଛି, କେଉଁ ମସିହାରେ ଉଣ୍ଡଟ ଲିପଜିକ୍ ଠାରେ ଏକ ମନୋବିଜ୍ଞାନାଗାର ପ୍ରତିଷ୍ଠା କରିଥିଲେ? ଉଣ୍ଡଟ ହେଉଛନ୍ତି ଜଣେ ଆମର ସାଇକୋଲୋଜିଷ୍ଟ, ଯିଏକି ଲିପଜିକ୍ ଠାରେ ଏକ ମନୋବିଜ୍ଞାନାଗାର ପ୍ରତିଷ୍ଠା କରିଥିଲେ। କେଉଁ ମସିହାରେ ବୋଲି ଏଠାରେ ପ୍ରଶ୍ନ ପଚରାଯାଇଛି। ତେବେ ଅପସନ୍ ଗୁଡ଼ିକ ହେଲା option A 1679, option B 1779, option C 1879 ଏବଂ ଅପସନ୍ ଡି 1979। ତେବେ ଏହାର ଉତ୍ତର ହେବ ଅପସନ୍ ସି 1879। ଲିପଜିକ୍ ଠାରେ ଉଣ୍ଡଟ ଏକ ମନୋବିଜ୍ଞାନାଗାର ପ୍ରତିଷ୍ଠା କରିଥିଲେ 1879 ମସିହାରେ। 1879 ମସିହାରେ ଉଣ୍ଡଟ ଲିପଜିକ୍ ଠାରେ ଏକ ମନୋବିଜ୍ଞାନାଗାର ପ୍ରତିଷ୍ଠା କରିଥିଲେ। ତାପରେ ଆସିଲା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 ହେଲା ଯେ ପରିବେଷ୍ଟନୀରେ ଯେକୌଣସି ନିର୍ଦ୍ଦିଷ୍ଟ ଉଦ୍ଦୀପକର ଉପସ୍ଥିତିରେ ମଣିଷର ଯେଉଁ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ସୃଷ୍ଟି ହୁଏ ତାହାକୁ ବ୍ୟବହାର କୁହାଯାଏ। ଏହା କିଏ କହିଥିଲେ? ଆଉ ଥରେ ଟିକେ ସଂଜ୍ଞାଟା ଶୁଣ ପିଲାମାନେ, ଯେ ପରିବେଷ୍ଟନୀରେ ଯେକୌଣସି ନିର୍ଦ୍ଦିଷ୍ଟ ଉଦ୍ଦୀପକର ଉପସ୍ଥିତିରେ ମଣିଷର ଯେଉଁ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ସୃଷ୍ଟି ହୁଏ ତାହାକୁ ବ୍ୟବହାର ବୋଲି କୁହାଯାଏ। ଏହା କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଲା option A Longfield, option B Drever, option C Boring ଏବଂ ଅପସନ୍ ଡି ବର୍ନାଣ୍ଡସ। ତେବେ ଏହାର ଆନ୍ସର ହେଲା ଅପସନ୍ ବି ଡ୍ରେଭର। ଡ୍ରେଭର କହିଥିଲେ ଯେ ପରିବେଷ୍ଟନୀରେ ଯେକୌଣସି ନିର୍ଦ୍ଦିଷ୍ଟ ଉଦ୍ଦୀପକର ଉପସ୍ଥିତିରେ ମଣିଷର ଯେଉଁ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ସୃଷ୍ଟି ହୁଏ ତାହାକୁ ବ୍ୟବହାର ବୋଲି କୁହାଯାଏ। ତାପରେ ଆସିଲା ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4 ହେଉଛି, ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହେଉଛି ମନୋବିଜ୍ଞାନ। ଏହା କିଏ କହିଥିଲେ? ପ୍ରଶ୍ନଟି ଆଉଥରେ ଭଲ ଭାବରେ ବୁଝିଦିଅ। ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହେଉଛି ମନୋବିଜ୍ଞାନ। ଏହା କିଏ କହିଥିଲେ? ତେବେ ଅପସନ୍ ଗୁଡ଼ିକ ହେଲା option A Woodworth, option B McDougall, option C Skinner, option D Garrett. ତେବେ ଏହାର ଆନ୍ସର ହେଉଛି ଅପସନ୍ ବି ମ୍ୟାକଡୁଗାଲ। ମ୍ୟାକଡୁଗାଲ କହିଥିଲେ ଯେ ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହେଉଛି ମନୋବିଜ୍ଞାନ। ତାପରେ ଆସିଲା ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5 ହେଲା, ଶିକ୍ଷା ମନୋବିଜ୍ଞାନ ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଶିକ୍ଷଣୀୟ ଅଭିଜ୍ଞତାକୁ ଆଲୋଚନା କରିଥାଏ। ଏହା କିଏ କହିଥିଲେ? ଶିକ୍ଷା ମନୋବିଜ୍ଞାନ ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଶିକ୍ଷଣୀୟ ଅଭିଜ୍ଞତାକୁ ଆଲୋଚନା କରିଥାଏ। ଏହା କିଏ କହିଥିଲେ? ତେବେ ଏହାର ଅପସନ୍ ଗୁଡ଼ିକ ହେଲା option A Trow, option B Peel, option C Crow ଏବଂ କ୍ରୋ ଏବଂ ଅପସନ୍ ଡି ୱାର୍ଡସୱର୍ଥ। ତେବେ ଏହାର ଆନ୍ସର ହେଉଛି ଅପସନ୍ ସି କ୍ରୋ ଏବଂ କ୍ରୋ। କ୍ରୋ ଏବଂ କ୍ରୋ କହିଥିଲେ ଯେ ଶିକ୍ଷା ମନୋବିଜ୍ଞାନ ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଶିକ୍ଷଣୀୟ ଅଭିଜ୍ଞତାକୁ ଆଲୋଚନା କରିଥାଏ। ତାପରେ ଆସିଲା ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 ହେଉଛି, ଶିକ୍ଷା ମନୋବିଜ୍ଞାନ କେଉଁ ବିଜ୍ଞାନ ଅଟେ? ଶିକ୍ଷା ମନୋବିଜ୍ଞାନ କେଉଁ ପ୍ରକାର ବିଜ୍ଞାନ ଅଟେ ବୋଲି ଏଠାରେ ପ୍ରଶ୍ନ ପଚରାଯାଇଛି। ତେବେ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବିଧିବଦ୍ଧ ବିଜ୍ଞାନ, ଯାହାକୁ ପଜିଟିଭ୍ ସାଇନ୍ସ ବୋଲି କୁହାଯାଏ।
ଅପସନ୍ ବି ହେଲା ପ୍ରାମାଣିକ ବିଜ୍ଞାନ, ଯାହାକୁ ନର୍ମେଟିଭ୍ ସାଇନ୍ସ ବୋଲି କୁହାଯାଏ। ଅପସନ୍ ସି ହେଲା ଅବମିଶ୍ରିତ ବିଜ୍ଞାନ, ପିଓର ସାଇନ୍ସ ବୋଲି କୁହାଯାଏ। ଏବଂ ଅପସନ୍ ଡି ହେଲା ବିଜ୍ଞାନର ବିଜ୍ଞାନ, ମାନେ ସାଇନ୍ସ ଅଫ୍ ସାଇନ୍ସ। ତେବେ ଏହାର ଆନ୍ସର ହେଉଛି ଅପସନ୍ ଏ, ବିଧିବଦ୍ଧ ବିଜ୍ଞାନ, ମାନେ ପଜିଟିଭ୍ ସାଇନ୍ସ। ମାନେ ଶିକ୍ଷା ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଯେଉଁ ସମସ୍ୟା ସୃଷ୍ଟି ହେଇଥାଏ, ତାକୁ ସିଏ ନିରୀକ୍ଷଣ କରିକି ତାର ସମାଧାନ ବତେଇଥାଏ। ତେଣୁକରି ଇଏ ଗୋଟିଏ ପଜିଟିଭ୍ ସାଇନ୍ସ ବୋଲି କୁହାଯାଏ। ବର୍ତ୍ତମାନ ଆମର MCQ question answer ସରିଲା। ଏବେ ଆରମ୍ଭ କରିବା ଦୁଇଟି ସ୍ତମ୍ଭ ମଧ୍ୟରେ ସମ୍ପର୍କ। ସ୍ତମ୍ଭ 1ରେ ଦେଇଛି ବୃଦ୍ଧି, ଖରେ ଦେଇଛି ବଂଶ ପରମ୍ପରା, ଗରେ ପରାମର୍ଶ, ଘରେ ପରିମାପ, ଉଁରେ ପାଠ୍ୟକ୍ରମ। ଏବଂ ଏପଟ ସାଇଡ଼ରେ ଦେଇଛି ଆମ ଦୁଇ ସ୍ତମ୍ଭରେ କରେ ପରିବେଷ୍ଟନୀ, ଖରେ ସହ ପାଠ୍ୟକ୍ରମ, ଗରେ ଉପବେଶନ, ଘରେ ମୂଲ୍ୟାୟନ, ଉଁରେ ବିକାଶ। ତେବେ ଆମେ ଯେଉଁ ଶବ୍ଦକୁ ଯାହା ସହିତ ସମ୍ପର୍କ ଅଛି, ତାକୁ ଆମେ କ'ଣ କରିବା? ଯୋଡ଼ିବାକୁ ହେବ ଏଠି। ତେବେ ବୃଦ୍ଧି ସହିତ ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ ଯେ ବୃଦ୍ଧି ସହିତ ଆମର ବିକାଶର ସମ୍ପର୍କ ରହିଛି। ତେଣୁକରି ଆମର ଏକର କ ନମ୍ବରକୁ, ଏକ ସ୍ତମ୍ଭର କ ନମ୍ବରକୁ ଆମର କ'ଣଟା ହେବ ନା ଉଁ ନମ୍ବର ହେବ, ବୃଦ୍ଧି ବିକାଶ। ତାପରେ ବଂଶ ଆଉ ପରମ୍ପରା। ବଂଶ ଆଉ ପରମ୍ପରା ସହିତ ଆମର କ'ଣଟା ରହିଛି ଖ ସ୍ତମ୍ଭ ଦୁଇ ସ୍ତମ୍ଭରେ ନା ପରିବେଷ୍ଟିନୀ, ମାନେ ପରିବେଷ୍ଟିନୀ ଅନୁସାରେ ବଂଶ ପରିବେଶ ଜଡ଼ିତ ହୋଇଥାଏ। ତାପରେ ଆସିଲା ଗ, ପରାମର୍ଶ। ପରାମର୍ଶ କ'ଣ ରହିଲା? ଗ ପରାମର୍ଶ। ପରାମର୍ଶ ପାଇଁ ଆମର ଦୁଇ ସ୍ତମ୍ଭର ପରାମର୍ଶ ଆଉ ଉପଦେଶନ, ଏଇଟା ମଧ୍ୟ ସମାନ ସମ୍ପର୍କିତ ଶବ୍ଦ ଅଟେ। ତାପରେ ପରିମାପ, ମାନେ ଆସେସମେଣ୍ଟ ଯେଉଁଟାକୁ କହୁଛେ, ସେ ବି ମୂଲ୍ୟାୟନ ପରିକା ସମାନ ଶବ୍ଦ ଅଟେ। ତାପରେ ଆମର ରହିଲା ପାଠ୍ୟକ୍ରମ। ପାଠ୍ୟକ୍ରମ ସହିତ ଆମର କୋଉଟା ସମ୍ପର୍କ ରହୁଛି ନା ସହ ପାଠ୍ୟକ୍ରମ, ପାଠ୍ୟକ୍ରମ ସହ ପାଠ୍ୟକ୍ରମ। ତେବେ ଏଇଭଳି ଭାବରେ ଆମେ ମନୋବିଜ୍ଞାନର ଶବ୍ଦ ଗୁଡ଼ିକୁ ସମ୍ପର୍କିତ କରିପାରିବା। ଆଉ ଥରେ, ବୁଦ୍ଧି ସହିତ ବିକାଶ, ବଂଶ ପରମ୍ପରା ସହିତ ପରିବେଷ୍ଟନୀ, ପରାମର୍ଶ ସହିତ ଉପଦେଶନ, ପରିମାପ ସହିତ ମୂଲ୍ୟାୟନ, ପାଠ୍ୟକ୍ରମ ସହିତ ସହ ପାଠ୍ୟକ୍ରମ। ଏଭଳି ଭାବରେ ଆମର ଶିକ୍ଷା ମନୋବିଜ୍ଞାନ ବା ମନୋବିଜ୍ଞାନର ଶବ୍ଦକୁ ଆମେ ସମ୍ପର୍କିତ କରିପାରିବା। ବର୍ତ୍ତମାନ ଦେଖିବା ଯେ କେତେଟା ଷ୍ଟେଟମେଣ୍ଟ ଦିଆଯାଇଛି, ସେଇ ଷ୍ଟେଟମେଣ୍ଟ ଗୁଡ଼ିକରୁ କେଉଁଟି ଠିକ୍, କେଉଁଟି ଭୁଲ। ତେବେ ପ୍ରଥମ ଷ୍ଟେଟମେଣ୍ଟ ହେଉଛି ଆମର, ଶିକ୍ଷା ମନୋବିଜ୍ଞାନ ଏକ ଅବିମିଶ୍ରିତ ବିଜ୍ଞାନ ଅଟେ। ଆମେ ଆଲୋଚନା କରିଥିଲେ ଅବିମିଶ୍ରିତ ମାନେ ପିଓର ସାଇନ୍ସ ବୋଲି ଯେଉଁଟାକୁ କୁହାଯାଏ। ତେବେ ନିଶ୍ଚିତ ଭାବରେ ତୁମେମାନେ ଗେସ୍ କରିପାରିଥିବ, ଶିକ୍ଷା ମନୋବିଜ୍ଞାନ ଏକ ଅବିମିଶ୍ରିତ ବିଜ୍ଞାନ ଅଟେ ବୋଲି ଏଠି କୁହାଯାଇଛି। ତେଣୁକରି ଏଇଟା ଭୁଲ ହେବ, ଏ ଷ୍ଟେଟମେଣ୍ଟଟା ଭୁଲ ଅଟେ। ତାପରେ ଖ ନମ୍ବର ଷ୍ଟେଟମେଣ୍ଟ ହେଉଛି ଶିକ୍ଷା ମନୋବିଜ୍ଞାନ ଏକ ବିକାଶଶୀଳ ବିଜ୍ଞାନ। ଶିକ୍ଷା ମନୋବିଜ୍ଞାନ ଏକ ବିକାଶଶୀଳ ବିଜ୍ଞାନ। ତେବେ ଏହି ଷ୍ଟେଟମେଣ୍ଟଟି ଠିକ୍ ଅଛି, ତେଣୁକରି ଏଠିରେ ଆମେ ଠିକ୍ ଚିହ୍ନ ଦେବା। ତାପରେ ରହିଲା ଆମର ଗ ଷ୍ଟେଟମେଣ୍ଟ। ଗ ନମ୍ବରଟି ହେଉଛି ଯେ ମନୋବିଜ୍ଞାନ ହେଉଛି ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ। এই ଷ୍ଟେଟମେଣ୍ଟଟା ତୁମମାନଙ୍କୁ କ'ଣ ଲାଗୁଛି, ଠିକ୍ ନା ଭୁଲ କହିଲ? ମନୋବିଜ୍ଞାନ ହେଉଛି ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ, ଇଏ ବି ଭୁଲ ଅଟେ। ତାପରେ ଘ ନମ୍ବର ଆମର ଷ୍ଟେଟମେଣ୍ଟ ରହିଲା, ଶିକ୍ଷା ମନୋବିଜ୍ଞାନ ଶିକ୍ଷକଙ୍କୁ ପାଠ୍ୟପୁସ୍ତକ ତିଆରି କରିବା ପାଇଁ ସହାୟକ ହୋଇଥାଏ। ଏହା ଶିକ୍ଷା ମନୋବିଜ୍ଞାନର ସ୍ୱରୂପ ଅଟେ। ଏଇଟା ଠିକ୍ କି ଭୁଲ ଚିନ୍ତା କର ଟିକେ ପିଲାମାନେ। ଇଏ ବି ଭୁଲ। କେବଳ ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ବା ପାଠ୍ୟପୁସ୍ତକ ତିଆରି କରିବା ପାଇଁ ଶିକ୍ଷା ମନୋବିଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରିନଥାଏ। ତାପରେ ଆସିଲା ଉଁ ନମ୍ବର ଷ୍ଟେଟମେଣ୍ଟ ରହୁଛି ଆମର ଯେ ମନୋବିଜ୍ଞାନଗାରରେ ପ୍ରାଣୀମାନଙ୍କ ଉପରେ ପରୀକ୍ଷା ନିରୀକ୍ଷା କରାଯାଏ। ପିଲାମାନେ, ପ୍ରାଣୀମାନଙ୍କ ଉପରେ, ପ୍ରାଣୀମାନେ ଆମର ଯେଉଁମାନେ ଇତର ପ୍ରାଣୀ ମନୁଷ୍ୟ ଅଛନ୍ତି ସମସ୍ତଙ୍କ ପାଇଁ। ତେଣୁକରି ଏଇଟା ଷ୍ଟେଟମେଣ୍ଟଟା ଠିକ୍ ଅଛି ଯେ ମନୋବିଜ୍ଞାନଗାରରେ ପ୍ରାଣୀମାନଙ୍କ ଉପରେ ପରୀକ୍ଷା ନିରୀକ୍ଷା କରାଯାଏ। ତାପରେ ଚ ନମ୍ବର ଷ୍ଟେଟମେଣ୍ଟ ହେଉଛି ଶିକ୍ଷଣର ଫଳାଫଳ ନିର୍ଣ୍ଣୟ କରିବାରେ ଶିକ୍ଷା ମନୋବିଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ। ଏଇଟା ଠିକ୍ ନା ଭୁଲ ପିଲାମାନେ? ନିଶ୍ଚିତ ଭାବେ ତୁମେମାନେ କହିବ ଯେ ଏହା ଠିକ୍ ଅଟେ। ଶିକ୍ଷଣ ଫଳାଫଳ ନିର୍ଣ୍ଣୟ କରିବାରେ ଶିକ୍ଷା ମନୋବିଜ୍ଞାନ ଶିକ୍ଷକଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରେ। ତେବେ ଇଏ ଥିଲା କେତେଟା ଷ୍ଟେଟମେଣ୍ଟ ଯେଉଁଟାକି ଠିକ୍ ଭୁଲ ଆମେ ଆଲୋଚନା କଲେ। ବର୍ତ୍ତମାନ ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନ ପ୍ରକାର ଆମେ ଆଲୋଚନା କରିବା। ତେବେ 1 ନମ୍ବର ପ୍ରଶ୍ନଟି ହେଲା ଆମର, ଡ୍ୟାସ୍ ତତ୍ତ୍ୱ ମଣିଷର ଜୀବନଧାରା, ରୀତିନୀତି ଓ ଅବୟବ ସମ୍ପର୍କରେ ଅନୁଧ୍ୟାନ କରିଥାଏ। ଡ୍ୟାସ୍ ତତ୍ତ୍ୱ ମନୁଷ୍ୟର ଜୀବନଧାରା, ରୀତିନୀତି, ଅବୟବ ସମ୍ପର୍କରେ ଅନୁଧ୍ୟାନ କରିଥାଏ। ତେବେ ଏହାର ଉତ୍ତର ହେଉଛି ନୃତତ୍ତ୍ୱ। ଏହାର ଉତ୍ତର ହେଲା କ'ଣ ପିଲାମାନେ? ନୃତତ୍ତ୍ୱ, ନ୍ୟୁରୋଲୋଜି ଯେଉଁଟାକୁ ଆମେ କୁହାଯାଏ। ନୃତତ୍ତ୍ୱ ମଣିଷର ଜୀବନଧାରା, ରୀତିନୀତି, ଅବୟବ ସମ୍ପର୍କରେ ଅନୁଧ୍ୟାନ କରିଥାଏ। 2 ନମ୍ବର ପ୍ରଶ୍ନଟି ହେଉଛି, ଡ୍ୟାସ୍ ମସିହାରେ ଉଣ୍ଡଟ ଲିପଜିକ୍ ଠାରେ ଏକ ମନୋବିଜ୍ଞାନଗାର ପ୍ରତିଷ୍ଠା କରି ଜୀବମାନଙ୍କର ବ୍ୟବହାର ଉପରେ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଥିଲେ। ଆମେ MCQ question ଆନ୍ସରରେ ଡିସ୍କସନ୍ କରିଥିଲେ। ତେବେ ଏହାର ଉତ୍ତର ହେବ 1879 ମସିହା। 1879 ମସିହାରେ ଉଣ୍ଡଟ ଲିପଜିକ୍ ଠାରେ ଏକ ମନୋବିଜ୍ଞାନାଗାର ପ୍ରତିଷ୍ଠା କରି ଜୀବମାନଙ୍କ ବ୍ୟବହାର ଉପରେ ପରୀକ୍ଷା ନିରୀକ୍ଷା କରିଥିଲେ। ତାପରେ ପ୍ରଶ୍ନ ନମ୍ବର 3 ହେଲା, ଡ୍ୟାସ୍ କହିଥିଲେ ଜୀବନର ଯେକୌଣସି ପ୍ରକାଶକୁ କାର୍ଯ୍ୟ କୁହାଯାଏ। କିଏ କହିଥିଲେ ଜୀବନର ଯେକୌଣସି ପ୍ରକାଶକୁ କାର୍ଯ୍ୟ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ୱାର୍ଡସୱର୍ଥ। ୱାର୍ଡସୱର୍ଥ କହିଥିଲେ ଜୀବନର ଯେକୌଣସି ପ୍ରକାଶକୁ କାର୍ଯ୍ୟ କୁହାଯାଏ। ତାପରେ 4 ନମ୍ବର ଶୂନ୍ୟସ୍ଥାନ ପୂରଣଟି ହେଲା, ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନର ପ୍ରୟୋଗକୁ ଡ୍ୟାସ୍ କୁହାଯାଏ। ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନର ପ୍ରୟୋଗକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଶିକ୍ଷା ମନୋବିଜ୍ଞାନ ବୋଲି କୁହାଯାଏ। ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନ ପ୍ରୟୋଗକୁ ଶିକ୍ଷା ମନୋବିଜ୍ଞାନ କୁହାଯାଏ। ତାପରେ ପ୍ରଶ୍ନ ନମ୍ବର 5 ହେଲା, ଡ୍ୟାସ୍ କହିଥିଲେ ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହେଉଛି ମନୋବିଜ୍ଞାନ। ଡ୍ୟାସ୍ କହିଥିଲେ ବ୍ୟବହାର ଓ ଆଚରଣ ଅନୁକୂଳ ଅନୁଧ୍ୟାନ ହେଉଛି ମନୋବିଜ୍ଞାନ। ଏଇଟା ମଧ୍ୟ ଆମେ MCQ question ଆନ୍ସରରେ ଡିସ୍କସନ୍ କରିଥିଲେ। ତେବେ ଏହାର ଉତ୍ତର ହେବ କ'ଣ ନା ମ୍ୟାକ୍ ଡୁଗାଲ। ମ୍ୟାକ୍ ଡୁଗଲ କହିଥିଲେ ଯେ ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହେଉଛି ମନୋବିଜ୍ଞାନ। ତାପରେ ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 ହେଉଛି, ଡ୍ୟାସ୍ କହିଥିଲେ କୌଣସି ଏକ ବ୍ୟକ୍ତିତ୍ୱ ଅନ୍ୟ ଏକ ବ୍ୟକ୍ତିତ୍ୱର ଉପରେ ପ୍ରଭାବ ପକାଇ ଜ୍ଞାନ ମାଧ୍ୟମରେ ଯେଉଁ ପରିବର୍ତ୍ତନ ଆଣିଥାଏ, ତାହାକୁ ଶିକ୍ଷା କୁହାଯାଏ। ଡ୍ୟାସ୍ କହିଥିଲେ କୌଣସି ଏକ ବ୍ୟକ୍ତିତ୍ୱ ଅନ୍ୟ ଏକ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇ ଜ୍ଞାନ ମାଧ୍ୟମରେ ଯେଉଁ ପରିବର୍ତ୍ତନ ଆଣିଥାଏ, ତାହାକୁ ଶିକ୍ଷା କୁହାଯାଏ। ତେବେ ଏହାର ଉତ୍ତର କ'ଣ ହେବ ପିଲାମାନେ? ଏହାର ଉତ୍ତର ହେଉଛି ଆଡାମ୍ସ। ଆଡାମ୍ସ କହିଥିଲେ ଯେ କୌଣସି ଏକ ବ୍ୟକ୍ତିତ୍ୱ ଅନ୍ୟ ଏକ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇ ଜ୍ଞାନ ମାଧ୍ୟମରେ ଯେଉଁ ପରିବର୍ତ୍ତନ ଆଣିଥାଏ, ତାହାକୁ ଶିକ୍ଷା କୁହାଯାଏ। ତାପରେ ରହିଲା ଆମର 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନଟି ହେଉଛି, ଡ୍ୟାସ୍ କହିଥିଲେ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନ ସମ୍ପର୍କିତ ଅନୁଧ୍ୟାନକୁ ଶିକ୍ଷା ମନୋବିଜ୍ଞାନ କୁହାଯାଏ। ତେବେ ଏହାର ଉତ୍ତର ହେଲା ଟ୍ରୋ। ଟ୍ରୋ କହିଥିଲେ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନ ସମ୍ପର୍କିତ ଅନୁଧ୍ୟାନକୁ ଶିକ୍ଷା ମନୋବିଜ୍ଞାନ କୁହାଯାଏ। ତାପରେ ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8 ହେଉଛି ଯେ ପଢ଼ାଉଥିବା ପିଲା ସମ୍ବନ୍ଧରେ ଶିକ୍ଷକ ଡ୍ୟାସ୍ ଜାଣିବା ଦରକାର। ମାନେ ଶିକ୍ଷକ ଯେଉଁ ପିଲାକୁ ପଢ଼ାଉଥାନ୍ତି, ତାହାର କ'ଣ ଜାଣିବା ଏଠି ଦରକାର ବୋଲି ପ୍ରଶ୍ନ ପଚରାଯାଇଛି। ତେବେ ଏହାର ଉତ୍ତର ହେଉଛି ସ୍ୱତନ୍ତ୍ରତା। ମାନେ ପିଲାଟି ମଧ୍ୟରେ କ'ଣ ସ୍ପେସିଫିକ୍ ଇନର କ୍ୱାଲିଟି ରହିଛି, ସ୍ୱତନ୍ତ୍ରତା କ'ଣ ରହିଛି, ସେଇଟା ଜାଣିବା ଦରକାର, ଯାହାକି ଶିକ୍ଷା ମନୋବିଜ୍ଞାନ ମାଧ୍ୟମରେ ଶିକ୍ଷକ ଜାଣିପାରିବେ। ତେବେ ଇଏ ଥିଲା ଆମର ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନ ଉତ୍ତର, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ MCQ question answer ଏବଂ ତାପରେ ଠିକ୍ ଭୁଲ ଷ୍ଟେଟମେଣ୍ଟ ଗୁଡ଼ାକ ଦେଖିଲେ, ସ୍ତମ୍ଭ ମିଳନ ମଧ୍ୟ କଲେ। ଆଶା କରେ ଏଇସବୁ 1 ମାର୍କ ପ୍ରଶ୍ନ ଉତ୍ତର ସାଇକୋଲୋଜିର ତୁମର ପରୀକ୍ଷା ଉପଯୋଗୀ ହୋଇପାରିବ, ତୁମକୁ ମଧ୍ୟ ସାହାଯ୍ୟ କରିବ। So wish you all the best. Thank you to all.